ଗାୟତ୍ରୀ ଦେବୀ ଦିଲ୍ଲୀ ସହରରେ ନିଜର ଦୁଇ ଝିଅ ଆଉ ଦୁଇ ବୋହୂଙ୍କ ସହିତ ରହୁଥିଲେ। ବହୁତ ବର୍ଷ ଆଗରୁ ସେ ଗାଁ ଛାଡ଼ି ସହରକୁ ଆସିଗଲେ, ଯେଉଁ କାରଣରୁ ଦୁଇ ପୁଅଙ୍କ ବାହାଘର, ପାଠପଢ଼ା, ଚାକିରି ସବୁ ସହରରେ ହିଁ ହେଲା। ତାର ଦୁଇ ବୋହୂ ବି ସହରରୁ ଆସିଥିଲେ। ଆଉ ଗାୟତ୍ରୀ ଏବେ ନିଜ ଦୁଇ ବୋହୂଙ୍କୁ ନିଜ ଗାଁ ରାମଗଡ଼ କୁଳଦେବୀଙ୍କ ଦର୍ଶନ ପାଇଁ ନେବାକୁ ଚାହୁଁଥିଲେ। ଆରେ, ଆମ ସାନ ବୋହୂ ବି ଏବେ ଆସିଗଲାଣି। ତେବେ ମୁଁ ଭାବୁଥିଲି ଗାଁରେ କୁଳଦେବୀଙ୍କ ଦର୍ଶନ କରେଇ ଆଣିବି।
ତମେ ଠିକ୍ କହୁଛ ଗାୟତ୍ରୀ। ଆମେ 2 ଦିନ ପରେ ହିଁ ଦୁଇ ବୋହୂଙ୍କ ସହିତ ଗାଁକୁ ଯିବା।
ଏବେ ଗାୟତ୍ରୀ ଏଇ ବିଷୟରେ ନିଜ ଦୁଇ ବୋହୂଙ୍କ ସହ କଥା ହେଲା। ରଶ୍ମି, କାବ୍ୟା ଦୁଇ ଜଣ ଗାଁକୁ ଯିବାକୁ ରେଡି ହୁଅ। ଗାଁକୁ ଯିବାର ଅଛି? ହଁ, କାହିଁକି ନା କୁଳଦେବୀଙ୍କ ପୂଜା ପାଇଁ ଗାଁକୁ ଯିବାକୁ ପଡ଼ିବ। କୁଳଦେବୀଙ୍କ ପୂଜା ତ ଏଇଠି ବି ହେଇପାରିବ, ତା ପାଇଁ ଗାଁକୁ ଯିବା କ'ଣ ଦରକାର ଯେ ମା? ହଁ, ନିହାତି ଦରକାର। ଗାଁରେ ଏମିତି ବି ବଡ଼ ବଡ଼ ଲୋକ ଅଛନ୍ତି ଯାହାଙ୍କ ଆଶୀର୍ବାଦ ଆଉ ଦିଗ୍ଦର୍ଶନରେ ସବୁ ସଫଳ ହେବ। ରଶ୍ମି ଆଉ କାବ୍ୟା ପରସ୍ପରର ମୁହଁ ଦେଖିଲେ, କିନ୍ତୁ ନିଜ ଶାଶୁଙ୍କ କଥା ନ ମାନିବା ପାଇଁ ଅନ୍ୟ କୌଣସି ରାସ୍ତା ବି ନଥିଲା। ତେବେ ଗାଁକୁ ଯିବା ପାଇଁ ଦି ଜଣ ପ୍ରସ୍ତୁତ ହେଲେ। କିଛି ଦିନ ପରେ ସେମାନେ ସବୁ ଟ୍ରେନରେ ଗାଁରେ ପହଞ୍ଚିଗଲେ, ଯେଉଁଠି ପହଞ୍ଚିଲା ପରେ ଶାଶୁ ନିଜ ରୂପ ଦେଖେଇଲେ। ମୁଣ୍ଡରେ ଓଢ଼ଣାଟା ଟାଣିଦିଅ। କଣ ମା, ଓଢ଼ଣା? ହଁ ବୋହୂ, ଏଇଟା ଗାଁ। ଗାଁର ରୀତିନୀତି ହିସାବରେ ଚଳିବାକୁ ପଡ଼େ। ଦେଖ ବୋହୂମାନେ, ସଫା ସଫା କହିଦଉଛି, ଗାଁରେ ତମର ଏ ସହରର ରଙ୍ଗ ଢଙ୍ଗ କିଛି ଚଳିବନି। ବାହାର ସ୍ତ୍ରୀ ଲୋକ ହଜାରେ କଥା କହିବେ। ଦୁଇ ବୋହୂ ମୁଣ୍ଡରେ ଓଢ଼ଣା ରଖି ଗାଁ ଘରକୁ ଚାଲିଗଲେ, ଯେଉଁଠି ତାଙ୍କ ଘର ବହୁତ ବର୍ଷ ହେଲା ବନ୍ଦ ପଡ଼ିଥିଲା। ଆଉ ତାଙ୍କର ସେଇ ଘରେ ମାତ୍ର ଦୁଇଟି ହିଁ ରୁମ୍ ଥିଲା, ଆଉ ରୋଷେଇ ଘର ଥିଲା ଅଗଣାରେ। ସେ ବହୁତ ଦିନ ପରେ ଗାଁକୁ ଆସିଥିଲେ, ଯୋଉଥିପାଇଁ ଘରର ସବୁ ଜିନିଷରେ ଧୂଳି ପଶିଥିଲା। ଏମିତିରେ ବି ଆମେ ଆସିବା ଆଗରୁ ତ କାକି ଶାଶୁ ଘରର ସବୁ ସଫାସଫି କାମ କରିଦେଇଥିଲେ, କିନ୍ତୁ ତାପରେ ବି ବର୍ଷ ବର୍ଷ ହେଲାଣି ଘରଟା ଖାଲି ପଡ଼ିଛି। ପ୍ରଥମେ ରହିବା ଯୋଗ୍ୟ କର, ତାପରେ ବାହାର ଅଗଣାରେ ଯୋଉ ରୋଷେଇ ଘରଟା ଅଛି ସେଇଠି ଯାଇ ଚୁଲାରେ ଚା କର। ଆଉ ହଁ, ଆଉ ଗୋଟେ କଥା, ଏଇଟା ସହର ନୁହେଁ। ସହରରେ ଯେମିତି ତମକୁ ସାହାଯ୍ୟ କରିବାକୁ ଝାଡ଼ୁ ପୋଛା ବାସନ ପାଇଁ ଅଛନ୍ତି, ଏଇଠି ସବୁ ନିଜେ ହିଁ କରିବାକୁ ପଡ଼ିବ। ହଁ ମା। ଅଗଣାରେ ତାଙ୍କର ରୋଷେଇ ଘର ତିଆରି ହୋଇଥିଲା, ଯାହାକି ବହୁତ ବଡ଼ ଥିଲା। ଆଉ ଗଲା ପରେ ଦେଖିଲେ ଯେ ସେଇଠି ମାଟିର ଚୁଲା ରଖା ହୋଇଥିଲା, ଯେଉଁଠି କାଠ ଆଗରୁ ଥୁଆ ହୋଇଛି। ବହୁତ ସମୟ ଯାଏଁ ଫୁଙ୍କିଲା ପରେ ଥକିଗଲେ ସେମାନେ। ବହୁତ ସମୟ ପରେ ଯାଏଁ ଚୁଲି ଜଳିଲା। ବାପାରେ, ଗୋଟିଏ ଚୁଲା ମୋ ଜୀବନ ନେଇ ସାରିଲାଣି। ଆରେ ଦିଦି, ଏଇଟା ତ ଜଷ୍ଟ ଆରମ୍ଭ, ଆଗକୁ ଦେଖନ୍ତୁ କଣ ହଉଛି। ଆଉ ଆମ ଶାଶୁଘରର ସେଇ ଜଣା ନାହିଁ ଆମକୁ ଆଉ କଣ କଣ ଦେଖେଇବ। ବଡ଼ ଯା ସାନ ଯା ଦୁଇ ଜଣ ମିଶିକି ଯେମିତି ସେମିତି ଚା ତିଆରି କଲେ। ଆଉ ସେ ନିଆଁ ଜଳେଇ ଜଳେଇ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ତେବେ ଚୁଲାରେ ଚା ତିଆରି କରି ସମସ୍ତଙ୍କୁ ଦିଆହେଲା। ତେବେ କାକି ଶାଶୁ ବି ଆସିଗଲେ। ଦୁଇ ବୋହୂ ତାଙ୍କ ପାଦ ଛୁଇଁଲେ। ସୌଭାଗ୍ୟବତୀ ଭବ। ଆ ଦୁଇ ବୋହୂ ବହୁତ ସଂସ୍କାରୀ ଜଣା ପଡୁଛନ୍ତି, ଲାଗୁନାହାନ୍ତି ସହରରୁ ଆଇଛନ୍ତି। ସବୁ କିଛି ସମ୍ଭାଳି ଦେଲେ। ଆପଣ କଣ ଜାଣିବେ, ଗୋଟେ ଚୁଲି ଜଳେଇବାରେ ଆମ ବାମ୍ଫ ବାହାରିଗଲାଣି। ତାପରେ କିଛି ସମୟ ପରେ ସମସ୍ତଙ୍କ ପାଇଁ ଖାଇବା ତିଆରି ହେଲା। କିନ୍ତୁ ତଳେ ବସି ଚୁଲି ପାଖରେ ଖାଇବା ବନେଇବାର ମଜା ତାଙ୍କୁ ଅଲଗା ହିଁ କେବଳ ଲାଗୁଥିଲା। ଥଣ୍ଡା ଥଣ୍ଡା ପବନକୁ ପୁରା ପରିବାର ବାହାରେ ବସି ଗପସପରେ ପୁରା ମାତି ଯାଇଥାନ୍ତି। ଖାଇସାରିଲା ପରେ ଦୁଇ ଜଣ ମିଶି ଅଗଣାରେ ବାସନଗୁଡ଼ିକ ଧୋଇଲେ। ଆଉ ତା ପରଦିନ ଦୁଇ ବୋହୂ ଝାଡ଼ୁ ପୋଛା କରି ଗାଧେଇ ପାଧେଇ ଅଗଣାକୁ ଆସିଲେ। ତେବେ ତାଙ୍କ ଶାଶୁ ଗାୟତ୍ରୀ ତାଙ୍କୁ କହିଲେ, ଆଜି କୁଳଦେବୀଙ୍କ ପୂଜାରେ ଯିବାର ଅଛି, ସେଥିପାଇଁ ଭୋଗରେ ପୁରୀ, ଚଣା, କ୍ଷୀରି ଟିକେ କରିଦବ, ଆଉ ଟିକେ ମୁଗ ଡାଲିର ପକୁଡ଼ି ବି କରିଦେଇଥିବ। ହେଲେ ମା, ଏଇଠି ତ ମିକ୍ସି ନାହିଁ, ଆମେ କୋଉଥିରେ ପେଶିବୁ କହିଲେ? ନିଜର ଏଇ ମୋଟା ମୋଟା ହାତରେ। ମାନେ? ମାନେ ସେଇଠି ହେଲା ଶିଳ ଥୁଆ ହେଇଛି, ଡାଲି ଭିଜେଇକି ଶିଳରେ ପେଶିଦେ। ଆଉ ଯଦି ଗାଁକୁ ଆସିଛ, ଗାଁ ହିସାବରେ ପୁଣି ଚଳିବାକୁ ପଡ଼ିବ ନା ନାଇଁ? ହଉ ମା। ହେଲେ ମା, ମତେ କାହିଁ ଲାଗୁଛି ଆପଣ ଆମ ଦି ଜଣଙ୍କୁ ଏ ଗାଁ ରୋଷେଇ ଘରକୁ ହଇରାଣ କରିବା ପାଇଁ ହିଁ ଆଣିଛନ୍ତି। ଆପଣ ଠିକ୍ ଜାଣିଛନ୍ତି ଯେ ଆମେ ଏଗୁଡ଼ା ସବୁ କେବେ କରିନୁ। କରିନ ଯଦି ଶିଖିଯିବ, କରିବ ଧୀରେ ଧୀରେ, ଆଉ କ'ଣ। ଆଉ ଏଇଟା ସହର ନୁହେଁ ଯେ ଏଇସବୁ ଜିନିଷ ମିଳିବ। ଏତିକି କହିକି ଶାଶୁ ଚାଲିଗଲେ। ଟୁଇଁ, ସବୁ ଜିନିଷ ଯା ଶୀଘ୍ର ଶୀଘ୍ର କରିଦେ, ନହେଲେ ଶାଶୁ ଆସିବେ ସୁପରଭିଜନ ପାଇଁ। ଦୁଇ ଜଣ ଶୀଘ୍ର ଶୀଘ୍ର ରୋଷେଇ କଲେ। ଶିଳପୁଆରେ ପେଶି ପେଶି ଝାଳ ତ ବାହାରୁଥିଲା, କିନ୍ତୁ ତାକୁ ବସିକି କାମ କରିବାରୁ ମଜା ଲାଗୁଥିଲା, କାହିଁକି ନା ଆଗରୁ କେବେ ସେ ଏଇ କାମ କରିନଥିଲା। କିଛି ସମୟ ପରେ ଭୋଗ ପ୍ରସ୍ତୁତ ହେଇଗଲା।
ବୋହୂମା, ଭୋଗ ଯଦି ହେଇଗଲାଣି ତାହେଲେ ଚାଲ କୁଳଦେବୀଙ୍କ ଦର୍ଶନ କରିକି ଆସିବା।
ତାପରେ ସେମାନେ ସମସ୍ତେ ମିଶି କୁଳଦେବୀଙ୍କ ମନ୍ଦିରକୁ ଗଲେ ଆଉ ମନ୍ଦିରରେ ମାଙ୍କୁ ଦର୍ଶନ କଲେ।
ଆଉ ମାଙ୍କ ଆଶୀର୍ବାଦ ନେଲେ।
ମା, କେତେ ଦିନ ପରେ ଆମେ ଏଠିକି ଆସିଛୁ। କେତେ ମଜା ଲାଗୁଥିଲା ଆଗରୁ ଖରାଦିନ ଛୁଟିରେ ଆମେ ଆସୁଥିଲୁ ତ।
ସେଇଥିପାଇଁ କହନ୍ତି, ଯୁଆଡ଼େ ଗଲେ ବି ପାଦ ମାଟିରେ ରହିବା ଦରକାର। ତାପରେ ସମସ୍ତେ ମିଶି ଘରକୁ ଆସିଲେ। ଭୋଗ ଲଗା ହେଲା। ଭୋଗ ଲଗା ହେଇଥିବା ଖାଇବା ବି ଆରମ୍ଭ କରାଗଲା।
ଆହା, କି ସ୍ୱାଦ ଏଇ ରୋଷେଇରେ! ଖାଇକି ହିଁ ମଜା ଲାଗିଲା। ଏଇଠିକାର ସତେଜ ପରିବା ପାଣିର ମଜା ହିଁ ଅଲଗା। ହଁ ମା, ଗାଁକୁ ଆସି ମଜା ଲାଗିଲା। ହଉ ମା, ୟା ପରେ ତମେ ଆମକୁ ସେ ମିଠା ଦହି ଯୋଉ ତିଆରି କରୁଥିଲ ଦବ ଟିକେ। ଆରେ, ଛୁଆବେଳେ ଦଉଥିଲ, ଗରମରେ ମଜା ଆସିଯାଏ ପିଇଲେ।
ଓହୋ, ଖାଲି ମୁଁ ହିଁ କରିବି? ଦି ଜଣ ପା ଅଛନ୍ତି ସ୍ତ୍ରୀ ଲୋକ, ସିଏ କରିକି ଦେଇପାରିବେନି ନା କ'ଣ? ବୋହୂମାନେ ଶୀଘ୍ର ଯାଇକି ଘୋଳ ଦହି କର। ଏ ମା ତ କ'ଣ ଗୋଟିଏ ଉପରେ ଗୋଟିଏ ଏମିତି ଅର୍ଡର ଦଉଛନ୍ତି, ଯେମିତି କୋଉ ଢାବାରେ ଖାଇବାକୁ ଆସିଛନ୍ତି। ବେଳେବେଳେ ତ ଭାବୁଛି, ଯଦି ୟୁଟ୍ୟୁବ ନଥାନ୍ତା, ସେ ଅଗଣା ରୋଷେଇ ଆମେ କ'ଣ କରିଥାନ୍ତୁ ଚୁଲିରେ? ଆରେ, ଆମେ ଆଉ କ'ଣ ମ୍ୟାନେଜ କରିଥାନ୍ତେ? ସବୁ ତ ମା କରିଥାନ୍ତେ। ସେ ଶୀଘ୍ର ଘୋଳ ଦହି ବନେଇକି ସମସ୍ତଙ୍କୁ ଦେଲେ, ନିଜେ ବି ପିଇଲେ। ତା ପରଦିନ ସେମାନେ ଗାଁ ବୁଲିବାକୁ ବାହାରିଲେ। କ୍ଷେତବାଡ଼ି ବୁଲିଲା ପରେ ଗାଁର ସେଇ ସୁନ୍ଦର ନଈ ପାଖରେ ବୁଲିକି ଫଟୋ ଉଠଉଥିଲେ। ତାଙ୍କ ମନ ଲାଗିଯାଇଥିଲା। 3 ଦିନ ବିତିଗଲା ଆଉ ଏଇ 3 ଦିନ ଭିତରେ ଦୁଇ ବୋହୂଙ୍କ ପାଇଁ ରୋଷେଇ ଘରର ଶବ୍ଦ ବଦଳି ଯାଇଥିଲା। ଏବେ ଦୁଇ ବୋହୂଙ୍କୁ ସେ ଗାଁ ଅଗଣାରେ ରୋଷେଇ କରିବାର ମଜା ଲାଗିଯାଇଥିଲା ଆଉ ଏବେ ଫେରିବାର ସମୟ ଆସିଯାଇଥିଲା। ଗାଁର ଏଇ ଟ୍ରିପ୍ଟା ଆଡଭେଞ୍ଚର ଟ୍ରିପ୍ ଠାରୁ ବି ଅଧିକ ହେଇଯାଇଛି। ହଁ ବୋହୂ, କାଲି ସକାଳ ହେଲେ ଆମେ ସମସ୍ତେ ପୁଣି ଥରେ ଫେରିଯିବା। ହେଲେ ମନରେ ହାତ ରଖି କୁହ, ଏଇ ଯୋଉ ଗାଁକୁ କିଛି ଦିନ ପାଇଁ ଆସିଲ, ତମକୁ କେମିତି ଲାଗିଲା? ମା, ଆରମ୍ଭର 2 ଦିନ ତ ପୁରା ବହୁତ କଷ୍ଟ ଲାଗିଲା ଆମକୁ। କିନ୍ତୁ ସତ କହିଲେ ଚୁଲିରେ ଖାଇବା ତିଆରି କରିବା, ହାତରେ ମସଲା ଗୁଣ୍ଡ କରିବା ଟିକେ କଷ୍ଟ, କିନ୍ତୁ ସ୍ୱାଦ ଅଲଗା ତାର। ଏମିତିରେ ବି ମୋତେ ଏତେ ପରିବା ପତ୍ର ତରକାରୀ ଭଲ ଲାଗେନି, କିନ୍ତୁ ଚୁଲିର ଯୋଉ ବାସ୍ନାରେ ସେ ପରିବା ତରକାରୀ ମୋତେ ଭାରି ସ୍ୱାଦ ଲାଗୁଥିଲା। ଆରେ, ଏଇଟା ହିଁ ହୁଏ। ଗାଁରେ ସିନା କାମ କରିବାକୁ ଟିକେ କଷ୍ଟ ଆଉ ପରିଶ୍ରମ ଲାଗେ, କିନ୍ତୁ ଏଠି ରହିବା, ଖାଇବା ପିଇବାର ମଜା ହିଁ ଅଲଗା ଥାଏ। ଅଗଣାରେ ତିଆରି ହୋଇଥିବା ଏଇସବୁ ଖାଇବା। ଯିବା ପରେ ସେ ଦୁଇ ଯା ଗାଁ ଅଗଣାର ସେ ରୋଷେଇ ଘରକୁ ଭଲରେ ଦେଖିଲେ। ତାଙ୍କୁ ଦେଖି ଆଖିରୁ ଲୁହ ଆସିଗଲା। ଅଗଣାରେ ସେ ବିତେଇଥିବା ରୋଷେଇ ଘର ଦିନ ମନରେ ଅଭୁଲା ସ୍ମୃତି ଦେଇ ଯେମିତି କୁଆଡ଼େ ଚାଲିଗଲା। 8 ବର୍ଷର ସୁକନ୍ୟା ସକାଳୁ ଉଠିବା ପରେ ଆଖି ଦଳି ଦଳି ନିଜ ମା ପାଖକୁ ଗଲା। ତା ମା ମାୟା ସୋଫାରେ ବସିକି ଟିଭି ଦେଖୁଥାଏ।
ମାମି, ମ୍ୟାଗି ଖାଇବାର ଅଛି।
ହଁ, ଏବେ ତିଆରି କରିଦଉଛି। ହଁ, ମୁଁ ଏମିତିରେ ବି କିଛି ବନେଇନି। ତ ବାପା ତ ଯାଇଛନ୍ତି ଅଫିସ ଟ୍ରିପ୍ରେ ବାହାରକୁ, ଘରେ ଖାଲି ତୁ ଆଉ ମୁଁ ଅଛୁ। ଏମିତି କରୁଛି, ଦି ଜଣଙ୍କ ପାଇଁ ହିଁ ବନେଇ ଦଉଛି, ବହୁତ ଶୀଘ୍ର ଶୀଘ୍ର ବି ହେଇଯିବ। ମାୟା ଅଳସୁଆମି କାରଣରୁ ଶୀଘ୍ର ଶୀଘ୍ର ମ୍ୟାଗି ହିଁ ତିଆରି କଲା ଆଉ ସେ ନିଜେ ବି ଖାଇଲା ଆଉ ନିଜ ଝିଅକୁ ବି ଖୁଆଇଦେଲା। ଅଧିକ ସମୟରେ ସ୍ୱାମୀର ଅଫିସ ଟ୍ରିପ୍ ଯୋଗୁଁ ମା ଝିଅ ଏକୁଟିଆ ହିଁ ଘରେ ରହୁଥିଲେ ଆଉ ସେ ଶୀଘ୍ର ଶୀଘ୍ର ଦୁଇ ଜଣଙ୍କ ପାଇଁ ମ୍ୟାଗି ହିଁ ତିଆରି କରୁଥିଲା। ଏହିଭଳି ସମୟ ବିତିଲା, ଯେବେ ସୁକନ୍ୟା 22 ବର୍ଷର ହେଲା। ମମି, ମମି, କୋଉଠି ଅଛ? ଓ ଗଡ୍, ଲାଗୁଛି ମାମା ପୂଜାରେ ବସିଛନ୍ତି। ମୋର ତ କଲେଜ ପାଇଁ ଲେଟ୍ ବି ହେଉଛି। ଗୋଟେ କାମ କରୁଛି, ଶୀଘ୍ର ଶୀଘ୍ର ମ୍ୟାଗି ତିଆରି କରିଦେଉଛି, ମୋର ଅଲ୍ ଟାଇମ୍ ଫେଭରେଟ୍। ସୁକନ୍ୟା ରୋଷେଇ ଘରକୁ ଯାଇ ମ୍ୟାଗି ତିଆରି କରିବା ଆରମ୍ଭ କଲା, କିନ୍ତୁ ମ୍ୟାଗି ବନେଇଲା ବେଳେ ସେ କିଛି ପରିବା ବି ସେଥିରେ ଆଡ୍ କଲା ଆଉ ପରିବା କାଟୁ କାଟୁ ତାର ଆଙ୍ଗୁଠି କଟିଗଲା। ଆଉଚ୍ ମମି, ମମି! ତାର ସ୍ୱର ଶୁଣିକି ପୂଜା ସାରିକି ତା ମା ଶୀଘ୍ର ଶୀଘ୍ର ବାହାରକୁ ଆସିଲା। ଆରେ, କାଟିଦେଲୁ ନା ହାତଟାକୁ? ମନ ଧ୍ୟାନ ଦେଇ କାମ କରନ୍ତୁନି। ରହ, ମୁଁ ପଟି ଆଣେ। ସୁକନ୍ୟାର ମା ତା ହାତରେ ପଟି ଲଗେଇଦେଲା ଆଉ ଯାହା ପରେ ସେ ତା ଝିଅକୁ ମ୍ୟାଗି କରିକି ଦେଲା। ଯେହେତୁ ବାପା ମାଙ୍କର ଗୋଟିଏ ବୋଲି ଝିଅ, ରୋଷେଇ ଘର କାମ ସେ ଏତେ କିଛି ଜାଣିନଥିଲା। ସେଥିପାଇଁ ସୁକନ୍ୟାକୁ ବି ମ୍ୟାଗି ଛଡ଼ା ଆଉ କିଛି ତିଆରି କରି ଆସୁ ହିଁ ନଥିଲା। ତୁ ବି ନା ୟାର ଅଙ୍କିତ, କେବେ ଯାଏ ଏମିତି ଖାଲି ଏପଟ ସେପଟ ହେଇ ବୁଲୁଥିବୁ, ହଁ?
ଓ ମ୍ୟାଡାମ, ତୋ ପାଇଁ ମୁଁ ବହୁତ ସିରିୟସ୍ ହେଲା, ଏମିତି କହନି ତୁ।
ତାହେଲେ ତୁ କାହିଁକି ଆସୁନୁ ମୋ ଘରକୁ ହାତ ମାଗିବା ପାଇଁ ମୋର?
ମ୍ୟାଡାମ, ପ୍ରଥମ କଥା ପାଠଟା ସରୁ, ତାପରେ ଚାକିରିଟା ଲାଗୁ, ତାପରେ କିଛି ହେଇପାରିବ।
ଏମିତି ହିଁ ସମୟ ବିତିଲା। ଅଙ୍କିତର ଭଲ ଜାଗାରେ ଚାକିରି ହେଇଗଲା। ସେ ମ୍ୟାଗି ତିଆରି କରୁଥିବା କମ୍ପାନୀର ମ୍ୟାନେଜର ପୋଷ୍ଟରେ ଜଏନ୍ କଲା। ସେ ନିଜ ଘରେ ଅଙ୍କିତା ବିଷୟରେ ମଧ୍ୟ କହିଲା ଆଉ ଦୁଇ ଜଣଙ୍କ ପରିବାର ଲୋକ ପରସ୍ପର ସହ ମିଶିଲେ। ଦେଖନ୍ତୁ ଭଉଣୀ, ସିଏ ହେଉଛି ମୋର ଏକମାତ୍ର ଝିଅ। ବହୁତ ସ୍ନେହ ଶ୍ରଦ୍ଧାରେ ପାଳିଛି ତାକୁ। ତାର ଧ୍ୟାନ ରଖୁଥିବେ ଆପଣ। ଆପଣ ଚିନ୍ତା କରନ୍ତୁନି ଭଉଣୀ, ଆମେ ବୋହୂ ନୁହେଁ, ଝିଅ ନେଇକି ଯାଉଛୁ। କିଛି ମାସ ପରେ ଦୁଇ ଜଣଙ୍କର ବାହାଘର ବି ହେଇଗଲା। ବୋହୂ, ଶୀଘ୍ର ମୋ ପାଇଁ ଟିକେ ଚା ତିଆରି କରିଦେଲୁ ରେ ମା। ସବୁଦିନ ଖାଲି ନିଜ ହାତର ପିଉଥିଲି, ଆଜି ବୋହୂ ହାତର ବି ଟିକେ ପିଇଦେବି। ହଁ ମା, ମୁଁ ବାସ୍ ଏବେ ତିଆରି କରି ଆଣୁଛି। ସୁକନ୍ୟା ସିଧା ରୋଷେଇ ଘରକୁ ଗଲା ଆଉ ଚା ତିଆରି କରିକି ନେଇ ଆସିଲା। ପିଇକି କୁହନ୍ତୁ ନା ମା, କେମିତି ହେଇଛି? ଓହୋ, ଟିକେ ରହିଯା, ବହୁତ ଗରମ ହେଇଛି।
ବୋହୂ ତୁ ମୋର, ମତେ କ'ଣ ଅର୍ଡର ଦଉଛୁ ତୁ? ସତ କୁହନ୍ତି ଲୋକମାନେ, ଶାଶୁ ତ କେବଳ ଶାଶୁ ହେଇପାରିବ। ଓହୋ, ବୋହୂ ଚା ବନେଇଛୁ ନା କାଢ଼ା ବନେଇଛୁ? ଏତେ ପତି କିଏ ପକାଏ? ହାଁ, ୟାକୁ ପିଇକି ତ ମୁଣ୍ଡ ବିନ୍ଧା ବି ଆହୁରି ବଢ଼ିଗଲା। ତୋ ମା ତତେ ଚା ତିଆରି କରିବା ବି ଠିକ୍ ସେ ଶିଖେଇନି? ସୀମା, ମୁଁ ପ୍ରଥମ ଥର ବନେଇଛି ତ ସେଇଥିପାଇଁ। କୌଣସି କଥା ନାହିଁ, ମୁଁ ପୁଣି ଶିଖିଯିବି। ଉଫ୍, ଆଜିକାଲି ଝିଅମାନଙ୍କର କ'ଣ ହବ, କପେ ଚା ବି ତିଆରି କରି ଆସୁନି। ଓ ମ୍ୟାଡାମ, ତୁ ତାକୁ କ'ଣ କହୁଛୁ? ତତେ କୁଆଡ଼ୁ ଆସୁଛି କହିଲୁ? ଏହା ଶୁଣି ସୁକନ୍ୟା ହସିଦେଲା ଆଉ ନଣନ୍ଦ ଗୋଡ଼ ଛେଚି ଛେଚି ରୁମ୍ ଭିତରକୁ ଚାଲିଗଲା। କିଛି ସମୟ ପରେ ସୁକନ୍ୟା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ଆଣିଲା। ସମସ୍ତେ ଯେତେବେଳେ ଟେବୁଲରେ ଖାଇବାକୁ ବସିଲେ, ସାମ୍ନାରେ ମ୍ୟାଗି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୋହୂ, ଏଇଟା କ'ଣ? ସରି ମା, ମତେ ସେ ଖାଇବା। ସେଇଟା ତ ପଚାରୁଛି, ତତେ କେମିତି ଜଣାପଡ଼ିଲା ଆମକୁ ଖାଇବାରେ ମ୍ୟାଗି ପସନ୍ଦ ତତେ? ହେଁ, ଜାଣିଛୁ ଏମିତିଆ ଗୋଟେ ଦିନ ନାହିଁ ଯୋଉଦିନ ଆମେ ମ୍ୟାଗି ଖାଉନା। କିନ୍ତୁ ମତେ ପରିବା ବାଲା ମ୍ୟାଗି ଭଲ ଲାଗେ, ଆଉ ମତେ ସ୍ପାଇସି ବାଲା।
ଆଉ ମତେ ଅନିୟନ ବାଲା। ଆଉ ତମେ ତ ଜାଣିଛ, ଏଇଥିପାଇଁ ମୁଁ ମ୍ୟାଗି କମ୍ପାନୀକୁ ଜଏନ୍ କଲି, କାହିଁକି ନା ଏଇଥିପାଇଁ ମତେ ଫ୍ରିରେ ବହୁତ ମ୍ୟାଗି ମିଳିଯାଉଛି। ମୁଁ ତ 50 ପ୍ୟାକେଟ୍ ମ୍ୟାଗି ସବୁବେଳେ ନିଜ ଗାଡ଼ି ଭିତରେ ଏମିତି ଲୁଚେଇକି ନେଇ ଆସୁଛି।
ହଁ ଅଙ୍କିତ, ମ୍ୟାଗି ସହିତ ଏତେ ଭଲ ପାଇବା ଯେ ତା ପାଇଁ ଚୋରି ବି। ଛାଡ଼, ମତେ ଲାଗୁଥିଲା ମୁଁ ହିଁ କେବଳ ମ୍ୟାଗିର ପାଗିଳି, କିନ୍ତୁ ତମେମାନେ ବି ମ୍ୟାଗିର ବହୁତ ଫ୍ୟାନ୍ ଅଛ। ହଁ, ଯଦି ମ୍ୟାଗି ବାଲା ଜାଣିଲେ ଆମ ପରିବାର ଏତେ ମ୍ୟାଗି ଖାଉଛି, ଆମକୁ ବ୍ରାଣ୍ଡ ଆମ୍ବାସଡର ନ କରିଦଉ। ହଁ, ସୁକନ୍ୟା ଖୁସି ହେଇଗଲା। ଏବେ ସେ ସକାଳରୁ ସନ୍ଧ୍ୟା ଯାଏ କେବଳ ମ୍ୟାଗି ହିଁ କରୁଥିଲା। ଆଜି ମୁଁ ସମସ୍ତଙ୍କ ପାଇଁ ମସାଲା ଆଉ ଜିରା ମ୍ୟାଗି କରିଛି। ଭାଉଜ କାଲି ପନିର ମ୍ୟାଗି କରିବ। ହଁ, ତମେ ଚିନ୍ତା କରନି, ଏବେ ତମେ ସକାଳରୁ ସନ୍ଧ୍ୟା ଯାଏ ମ୍ୟାଗି ହିଁ ମ୍ୟାଗି ଖାଇପାରିବ। ସକାଳୁ ସନ୍ଧ୍ୟା ଯାଏ ଏମିତି ମ୍ୟାଗି ଖାଉଥିଲେ ଯେ ଏବେ ଯଦି କୋଉ କୁଣିଆ ଆସୁଥିଲା, ତେବେ ତାକୁ ବି ମ୍ୟାଗି ଖାଇବାକୁ ଦେଉଥିଲେ, ଆଉ ସେମାନେ ଆଉ ଆସିବାକୁ ସାହସ ବି କରୁନଥିଲେ। ଆରେ ଏ ଅଙ୍କିତର ମା, ଏ ବୋହୂ ତୋର କ'ଣ ତିଆରି କରି ଆଣିକି ଥୋଇଦଉଛି ମ? ହଁ, ତମେ ଜାଣିଛ, ଆମ ଭଳିଆ ତାକୁ ବି ମ୍ୟାଗି ଭାରି ଭଲ ଲାଗେ। ସତ୍ୟାନାଶ ହଉ, ମୁଁ ଭାବିଥିଲି ବୋହୂଟା ଆଇଲା ଏନା ଭଲ କିଛି ଖାଇବାକୁ ମିଳିବ, ହେଲେ ହେ ହେ, ଏ ଝିଅ ଖଣ୍ଡିକ ବି ସେଇ ଜିଆ ଖାଇବା ବାଲା ଆଇଲା। ମତେ ଆଉ ଏଠି ରହିବାର ନାହିଁ। ମୁଁ ରହିଲେ ମତେ ମଇଦା ଖୋଇ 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 ପୁରା ଭଲରେ ମାରିଦବ। ମୁଁ ଯାଉଛି। ପିଇସି କିଛି ନ କହି ଶୀଘ୍ର ଶୀଘ୍ର ସେ ଜାଗାରୁ ଚାଲିଗଲା, କିନ୍ତୁ ଏଇସବୁରୁ ତାଙ୍କୁ କିଛି ଫରକ ହିଁ ପଡ଼ିଲାନି। ଏପଟରେ ସେ ଏବେ ବି ମ୍ୟାଗି ଉପରେ ମ୍ୟାଗି ଖାଉଥିଲେ। ଏପଟରେ ସମୟ ବିତୁଥିଲା, ଆଉ ଗୋଟେ ଦିନ ଜଣାପଡ଼ିଲା ସୁକନ୍ୟା ହେଉଛି ଗର୍ଭବତୀ।
କ'ଣ? ମୁଁ ବାପା ହେବାକୁ ଯାଉଛି? Thank you so much. ମୁଁ ମୋ ଲାଇଫର ବିଗେଷ୍ଟ ଆଚିଭମେଣ୍ଟ ପାଇଗଲି। You are the best, my love.
ଆଉ ମୋ ଜେଜେମା, ବହୁତ ଏବେ ନିଜର ଧ୍ୟାନ ରଖ ଖାଲି। ହଁ, ଆଉ ଘର ପାଇଁ ଆମେ କାମବାଲି ବି ରଖିଦବା। ଆଉ ଖାଇବାର ତ କିଛି ଟେନସନ୍ ହିଁ ନାହିଁ। ମ୍ୟାଗି ହିଁ ତ ଖାଇବାର ଅଛି ସକାଳରୁ ସଞ୍ଜ ଯାଏ, ଆମ ଭିତରୁ କେହି ବନେଇଦେବେ। ଛୋଟ ପିଲା ଆସିବା ଖୁସିରେ ସମସ୍ତେ ଖୁସି ଥିଲେ। ଏଇଭଳି 2 ମାସ ବିତିଗଲା। ଘରେ ସମସ୍ତେ ସୁକନ୍ୟାର ବହୁତ ଯତ୍ନ ନେଉଥିଲେ। କେବଳ ଗୋଟିଏ ଖରାପ ଅଭ୍ୟାସ ଥିଲା, ସେ ଯେ ଏବେ ମ୍ୟାଗି ଖାଇବା ହିଁ ଛାଡ଼ୁନଥିଲେ। ଆଉ ତାପରେ ଦିନେ, ଆଃ ଆ ମା, ଶୀଘ୍ର ଆସ। ଆଃ, ଶାଲୁ, ଶାଲୁ। ମା, ଏଇଟା ତ ଭାଉଜ ଚିତ୍କାର କରୁଛନ୍ତି, ଚାଲ। ସେ ଦି ଜଣ ରୁମକୁ ଗଲେ, ଯୋଉଠି ସେ ପେଟ ଧରିକି ପୁରା ବସିଥିଲା। କଣ ହେଲା ବୋହୂ? ମା, ପେଟରେ କଷ୍ଟ ହଉଛି ଆଉ ବ୍ଲିଡିଂ ବି। କଣ? ଶାଲୁ, କ୍ୟାବ୍ ବୁକ୍ କର, ଶୀଘ୍ର ଡାକ୍ତରଖାନା ନେବାକୁ ପଡ଼ିବ। ଆଉ ତୋ ଭାଇକୁ ବି ଶୀଘ୍ର ଫୋନ୍ କର ଆଉ ଡାକ୍ତରଖାନା ଆସିବାକୁ କହ। ଶାଲୁ ଶୀଘ୍ର ଗାଡ଼ି ବୁକ୍ କଲା ଆଉ ତା ସହିତ ହସ୍ପିଟାଲରେ ପହଞ୍ଚିବାକୁ ତା ଭାଇକୁ କହିଲା। ସମସ୍ତେ ଡାକ୍ତରଖାନାରେ ପହଞ୍ଚିଲେ ଆଉ ଚେକଅପ୍ର ପରେ
ଆମ୍ ସରି, ବଟ୍ ଅଧିକ ମ୍ୟାଗି ଖାଇବା ଯୋଗୁଁ ଛୁଆ ଭିତରେ ବି ସେଇ ମ୍ୟାଗି ଅଂଶ ହିଁ ରହିଲା, ଆଉ ସେଥିପାଇଁ ବଞ୍ଚେଇ ହେଲାନି। ଆଉ ମଇଦା ଖାଇ ଖାଇ ବଡ଼ିରେ ଏତିକି ଇମ୍ୟୁନିଟି ନାହିଁ କି ସେ ଛୁଆ ସର୍ଭାଇଭ୍ କରିପାରିଥାନ୍ତା। ତାକୁ ତ ଫ୍ରୁଟ୍ସ ଆଉ ଏବେ ସବୁଜ ପରିବା ଖାଇବା କଥା। ଆପଣ ତ ଜାଣିଥିବେ ଅଧିକ ମଇଦା ଖାଇବା ଯୋଗୁଁ ବଡ଼ିରେ କ'ଣ ଚେଞ୍ଜେସ୍ ଆସେ, ଆଉ ଏ ମଇଦା ଆମ ଇଣ୍ଟେଷ୍ଟାଇନ୍ରେ ରହିଯାଏ। ସେଥିପାଇଁ ମାସରେ ଥରେ ଦୁଇଥର ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁଦିନ ଖାଇବା ଏଇଟା ତମ ଦେହ ପାଇଁ ବି ଖରାପ ହେଇପାରେ, ବହୁତ ଖରାପ। କ'ଣ? ମୋର ଛୁଆ? ନା ଡକ୍ଟର, ଏମିତି ହେଇପାରିବନି।
ଧୈର୍ଯ୍ୟ ଧରରେ ପୁଅ। ସୁକନ୍ୟାକୁ ଯେତେବେଳେ ଏକଥା ଜଣାପଡ଼ିଲା, ସେ ତ ପୁରା ଆଶ୍ଚର୍ଯ୍ୟ ହେଇ ବସି ରହିଲା। ମ୍ୟାଗି ଖାଇବାର ଦଣ୍ଡ ଏମିତି ମିଳିବ ସେ କେବେ ଚିନ୍ତା ବି କରୁନଥିଲା। ସେଇଦିନ ପରଠାରୁ ମ୍ୟାଗି ଖାଇବା ସମସ୍ତେ ବନ୍ଦ କରିଦେଲେ ଆଉ ସେମାନେ କେବଳ ପରିବା ସହିତ ରୁଟି ହିଁ ଖାଉଥିଲେ। ଅଙ୍କୁର ବି ମ୍ୟାଗି ଆଣିବା ବନ୍ଦ କରିଦେଲା। ଏମିତି କିଛି ମାସ ଆହୁରି ବିତିଗଲା ଆଉ ଏବେ ସୁକନ୍ୟା ପୁଣି ଥରେ ପ୍ରେଗନେଣ୍ଟ ହେଲା। କିନ୍ତୁ ସେ ଏଇଥରକ କିଛି ରିସ୍କ ନେବାକୁ ଚାହୁଁନଥିଲା। ସେଥିପାଇଁ ସେ ନିଜର ବହୁତ ଧ୍ୟାନ ରଖିଲା। ତା ସହିତ ଶାଶୁଘର ଲୋକ ବି ଏବେ ତାର ବହୁତ ଧ୍ୟାନ ଦେଲେ। ଆଉ ହେଲ୍ଦି ଖାଇବାର ରେଜଲ୍ଟ ଏଇଟା ବାହାରିଲା କି ସେ ଏକା ସାଙ୍ଗରେ ଦୁଇଟି ଯାଆଁଳା ପୁଅ ଝିଅଙ୍କୁ ଜନ୍ମ ଦେଲା। ତାଙ୍କ ପରିବାର ପୂରା ହେଲା ଆଉ ଏବେ ସେମାନେ ସାଙ୍ଗରେ ଖୁସି ଖୁସିରେ ରହିଲେ।
Thanks for watching.